77ତମ ସ୍ୱାଧୀନତା ଦିବସ ଜଗତପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଟ୍ରଷ୍ଟି ଶ୍ରୀଯୁକ୍ତ କଳିଙ୍ଗ କିଶୋର ବାରିକଙ୍କ ପୌରୋହିତ୍ୟରେ 77ତମ ସ୍ୱାଧୀନତା ଦିବସ ଜଗତପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଟ୍ରଷ୍ଟି ଶ୍ରୀଯୁକ୍ତ କଳିଙ୍ଗ କିଶୋର ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ତିଳୋତ୍ତମା ବାରିକ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ସଭାରେ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ମିଶ୍ର ଅତିଥି ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ଅନ୍ୟତମ ଗୁରୁମା ସୁନିତା ଜେନା ଏବଂ ଚିନ୍ମୟୀ ତ୍ରିପାଠୀଙ୍କ ପରିଚାଳନା ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ଶ୍ରୀମତୀ ସଂଘମିତ୍ରା ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଏହି ସଭାକୁ ପରିଚାଳନା କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.